ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଶନିବାର ଆରମ୍ଭ ହୋଇଥିବା ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲର କ୍ରମାଗତ ଦ୍ୱିତୀୟ ଦିନ ଖେଳ ବାଧାପ୍ରାପ୍ତ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ଶୁକ୍ରବାର ପ୍ରଥମ ଦିନ ଖେଳକୁ ସମ୍ପୂର୍ଣ୍ଣ ବାତିଲ କରିବାକୁ ପଡ଼ିଥିଲା। ମାତ୍ର ଦ୍ୱିତୀୟ ଦିନ ଖେଳ ଆରମ୍ଭ ହୋଇଥିଲେ ମଧ୍ୟ ଲାଇଟ୍ ଅଭାବରୁ ବାରମ୍ବାର ଖେଳକୁ ବନ୍ଦ କରିବାକୁ ପଡ଼ିଥିଲା। ଏହି ସମୟ ନଷ୍ଟ ହେବା ଯୋଗୁଁ ଜୁଲାଇ 23ରେ ରିଜର୍ଭ ଡେକୁ କାମରେ ଲଗାଇବାକୁ ସ୍ଥିର କରାଯାଇଛି। ଫାଇନାଲରେ ନ୍ୟୁଜିଲାଣ୍ଡ ଦଳ ଅଧିନାୟକ କେନ୍ ୱିଲିୟମସନ୍ ଟସ୍ ଜିତିବା ପରେ ଭାରତକୁ ପ୍ରଥମେ ବ୍ୟାଟିଂ ଲାଗି ଆମନ୍ତ୍ରଣ କରିଥିଲେ। କିନ୍ତୁ ମ୍ୟାଚ୍ ଡ୍ୟୁକ୍ ବଲ୍ରେ ଖେଳାଯାଉଥିଲେ ମଧ୍ୟ ଆଶା ଅନୁଯାୟୀ ସୁଇଂ କିମ୍ବା ମୁଭମେଣ୍ଟ ହୋଇନଥିଲା। ଏହାକୁ ଢାଲ କରି ଶନିବାର ଖେଳ ବନ୍ଦ ବେଳକୁ ଭାରତ 3 ୱିକେଟ୍ ବିନିମୟରେ 146 ରନ୍ ସଂଗ୍ରହ କରିନେଇଛି। ଏହି ସମୟରେ ଅଧିନାୟକ ବିରାଟ କୋହଲି 44 ଓ ଉପ ଅଧିନାୟକ ଅଜିଙ୍କ୍ୟ ରାହାଣେ 29 ରନ୍ରେ ବ୍ୟାଟିଂ କରୁଥିଲେ। 88 ରନ୍ରେ ଚେତେଶ୍ୱର ପୂଜାରା ଆଉଟ୍ ହେବା ପରେ କୋହଲି ଓ ରାହାଣେ ଅବିଭକ୍ତ ଚତୁର୍ଥ ୱିକେଟ୍ ପାର୍ଟନରସିପ୍ରେ 147 ବଲ୍ ଖେଳି 58 ରନ୍ ସଂଗ୍ରହ କରିବା ସହ ଭାରତର ସମ୍ମାନ ରଖିବାରେ ସମର୍ଥ ହୋଇଥିଲେ। ପୂର୍ବରୁ ଦୁଇ ଓପନର ରୋହିତ ଶର୍ମା ଓ ଶୁଭମନ ଗିଲ୍ ଓପନିଂ ପାର୍ଟନରସିପ୍ରେ 20.1 ଓଭରରେ 62 ରନ୍ ଉଠାଇ ଭଲ ଓପନିଂ କରିଥିଲେ। ନ୍ୟୁଜିଲାଣ୍ଡ ପକ୍ଷରୁ ଟ୍ରେଣ୍ଟ ବୋଲ୍ଟ, କାଏଲ ଜାମସିନ୍ ଓ ନେଲ୍ ୱାଗ୍ନର ଗୋଟିଏ ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ପୂର୍ବତନ ରଣଜୀ ଖେଳାଳି ପବନ ଅଗ୍ରୱାଲ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଶ୍ରୀ ଅଗ୍ରୱାଲ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ମ୍ୟାଚ୍ରେ ବର୍ତ୍ତମାନ ବାଧା ପ୍ରାପ୍ତ ହୋଇଛି। ପ୍ରଥମ ଦିନର ବର୍ଷା କଥା କୁହନ୍ତୁ ଏବଂ ଦ୍ୱିତୀୟ ଦିନରେ ଲାଇଟ୍ର ପ୍ରୋବ୍ଲେମ ପାଇଁ ମ୍ୟାଚ୍ରେ ବାଧା ଉତ୍ପନ୍ନ ହୋଇଛି। କିଭଳି ଦେଖୁଛନ୍ତି ଆପଣ, ଶ୍ରୀ ଅଗ୍ରୱାଲ, ଏହାକୁ?
ଦେଖନ୍ତୁ, ଏଇଟା ଅଲରେଡି ଏକ୍ସପେକ୍ଟେଡ ଥିଲା କି particularly first day, first 2 days ଏଭଳିଆ ପ୍ରୋବ୍ଲେମ ହବ। କିନ୍ତୁ ଅବିକା ଯୋଉ କରେଣ୍ଟ ରିପୋର୍ଟ ଅଛି, ସେଟା କି ଏଇ ଯୋଉ third day, fourth day and fifth day, ଏଇଟା କ୍ଲିୟର ସ୍କାଏ ଅଛି। ତ ମତେ ଲାଗୁଛି ଅବିକା ଯୋଉ ରେଗୁଲାର ଯେମିତି ହବା କଥା ମ୍ୟାଚ ନର୍ମାଲ ଡେରେ, ସେମିତି ହବ ଏ ମ୍ୟାଚଟା।
ଆଜ୍ଞା, ଶ୍ରୀ ଅଗ୍ରୱାଲ, ବର୍ତ୍ତମାନ ତ କହିପାରିବା ଯେ ପ୍ରଥମ ମ୍ୟାଚ୍ ତ କୁ ବର୍ଷା ପାଇଁ ପୁରା ସମ୍ପୂର୍ଣ୍ଣ ଭାବେ ବାତିଲ କରାଯାଇଥିଲା। ସେକେଣ୍ଡ ଡେରେ ଏଭଳି ଲାଇଟ୍ ପ୍ରୋବ୍ଲେମ। ବର୍ତ୍ତମାନ ଆମେ କହିପାରିବା ମ୍ୟାଚ୍ଟି କୋଉ ମୋଡ଼ କୁ ନେଉଛି, ବର୍ତ୍ତମାନ କୋଉ ମୋଡ଼ରେ ବର୍ତ୍ତମାନ ଅଛି? କାହିଁକି ନା ପାଞ୍ଚଟି ମ୍ୟାଚ୍ ତ ଖେଳାଯିବାର ଅଛି, ଶ୍ରୀ ଅଗ୍ରୱାଲ, 5 ଦିନ ମ୍ୟାଚ୍ ଖେଳାଯିବାର ଅଛି।
ଦେଖନ୍ତୁ, ଟସ୍ ଜିତିଲା ପରେ ଗୋଟେ ନ୍ୟୁଜିଲାଣ୍ଡ ଏକ୍ସପେକ୍ଟ କରିଥିଲା କି ଗୋଟେ ବହୁତ ଏ କ୍ଲାଇମେଟିକ କଣ୍ଡିସନ୍ସକୁ ୟୁଜ କରିବେ, ଯୋଉଟା ହେଭି ୱେଦର କୁହନ୍ତି ତାକୁ, ଯୋଉଟା କି ସ୍ପିନ୍ ସୁଇଙ୍ଗ ବୋଲରକୁ ବହୁତ ହେଲ୍ପ କରିବେ। ସେଥିପାଇଁ ସେମାନେ ପାଞ୍ଚଟା ଯାକ ଫାଷ୍ଟ ବୋଲରକୁ, ପେସ୍ ବୋଲରକୁ ରଖିଛନ୍ତି, କୌଣସି ସ୍ପିନର ରଖିନାହାନ୍ତି। କିନ୍ତୁ ତାଙ୍କୁ ଯୋଉ ହିସାବ, ମାନେ ଯୋଉ ସେମାନେ ଏକ୍ସପେକ୍ଟ କରୁଥିଲେ କି ଆମର ଯୋଉ ତାଙ୍କୁ ଇଣ୍ଡିଆନ ଟିମକୁ ବହୁତ ଲୋ ସ୍କୋର ଜିତିବେ, ମାନେ ଅଲ୍ ଆଉଟ୍ କରିଦେବେ, ସେମିତି କିଛି ହେଲାନି। I think one of the reason କି ଇଣ୍ଡିଆନ ବ୍ୟାଟିଂ ସାଇଡଟା, ପର୍ଟିକୁଲାରଲି ଆପଣ ରୋହିତ ଶର୍ମା, ଶୁଭମନ ଗିଲ୍ 62 ରନ୍ ପାର୍ଟନରସିପଟା ବହୁତ ବହୁତ ହି ବହୁତ ଲାଭ ହେଲା। ତାପରେ ଯୋଉ ଆପଣଙ୍କର ପାର୍ଟନରସିପ ବିରାଟ କୋହଲି, ଅଜିଙ୍କ୍ୟ ରାହାଣେର ଅଲମୋଷ୍ଟ 58 ରନ୍ସ ଅଛି, ଷ୍ଟିଲ୍ ଦେ ଆର୍ ପ୍ଲେଇଂ। ତ ଏଇଟା ବହୁତ ତାଙ୍କର ଯୋଉ ମାନେ ପ୍ରୋଗ୍ରାମ ଥିଲା କି ସେଟା ତ ମାନେ ଇଣ୍ଡିଆ ଫେଭରରେ ପଳେଇଲା। ଏଇ କ୍ଲାଇମେଟିକ କଣ୍ଡିସନ୍ସରେ ଅବିକା ଯୋଉ 146 ଯୋଉ ରନ୍ କରିଛି, I think ଏଇଟା ବହୁତ ଭଲ ରନ୍ କରିଛନ୍ତି। ଆଉ still it is going stronger. Approximately 300 runs ଯଦି ଇଣ୍ଡିଆନ ରନ୍ସ କରିଦେବେ ୱିକେଟରେ, I think ମତେ ଲାଗୁଛି ଏଇଟା ଇଣ୍ଡିଆ ଫେଭରରେ ପୁରା ମ୍ୟାଚଟା ପଳେଇ ଆସିବ।
ଆଜ୍ଞା, ଆଉ ଏଇ ପିଚ୍ରେ କେତେ ଓପନିଂ ସ୍କୋର କେତେ ରହିବା ଆବଶ୍ୟକ, ୟାକୁ ଆପଣ କିଭଳି ଦେଖନ୍ତି, ଶ୍ରୀ ଅଗ୍ରୱାଲ?
I think 300+ ହେଲେ ଇଣ୍ଡିଆ ଫେଭର ନିଶ୍ଚୟ ହବ। ନ୍ୟୁଜିଲାଣ୍ଡକୁ ବହୁତ ଟଫ୍ ହବ। ଆଉ ଆମ ନ୍ୟୁଜିଲାଣ୍ଡ ଗୋଟେ ବହୁତ ବଡ ଭୁଲ କରିଛନ୍ତି, ସେମାନେ ଗୋଟେ ସ୍ପିନର ବି ରଖିନାହାନ୍ତି। ତାଙ୍କ ପାଖରେ ଦି ଜଣ ସ୍ପିନର ଥିଲେ, ସାଣ୍ଟନର ଥିଲେ, ପଟେଲ ଥିଲେ, ସେ ବିଲକୁଲ ରଖିନାହାନ୍ତି। କିନ୍ତୁ ଭାରତ ଟିମ୍ ଦିଟା ଯାକ ସ୍ପିନରକୁ ରଖିଛନ୍ତି, ଆପଣଙ୍କର ଆର୍ ଅଶ୍ୱିନୀ ଆଉ ଜାଡେଜାକୁ। ତେଣୁ ସେଇଟା ବହୁତ ବଡ ଫେଭର ଦବ। ଆଉ ଏଇ ଯୋଉ ଆଜିକା ୱିକେଟ, ଏଇ ଯୋଉ ନେକ୍ସଟ 3 ଡେଜ ୱିକେଟଟା ବହୁତ ଡ୍ରାଏ ରହିବ। ଆଉ ଅଲରେଡି ୱିକେଟରେ ଆମେ ଦେଖୁଛୁ ଟିକେ ଅଲରେଡି ଟିକେ ସ୍କ୍ରାଚ ହେଇଛି କେତେଟା ଜାଗାରେ। ତ ଏଇଟା ୟୁଟିଲାଇଜ କରିବେ ସ୍ପିନର ବି। ତେଣୁ ଆମର ଅପର ହ୍ୟାଣ୍ଡ ରହିବ କି ନ୍ୟୁଜିଲାଣ୍ଡ କିନ୍ତୁ ଏଇ ଯୋଉ ସୁଯୋଗଟା, ଯୋଉ ସ୍ପିନର ଯୋଉ ଆଡଭାଣ୍ଟେଜଟା ଆଜି ନେଇ ପାରିଥାନ୍ତେ, ସେ ନେଇ ପାରିବେନି। ମତେ ଲାଗୁଛି ଇଣ୍ଡିଆ ଫେଭର ଏଇନା ବହୁତ ବେଶୀ ହେଇଗଲାଣି।
ଆଜ୍ଞା, ଶ୍ରୀ ଅଗ୍ରୱାଲ, ଆଉ ଗୋଟେ କଥା, ବର୍ତ୍ତମାନ ଭାରତୀୟ ସ୍ପିନର ଯିଏ ରହିଛନ୍ତି ଅଶ୍ୱିନୀ ଏବଂ ଜାଡେଜା, ୟାଙ୍କର ଦବଦବା କିଭଳି ରହିବ?
ଅବଭିୟସଲି ୱାର୍ଲଡ କ୍ଲାସ ଅଛନ୍ତି। ଗୋଟେ ଅଫ ସ୍ପିନର ଅଛି, ଗୋଟେ ଲେଫ୍ଟ ଆର୍ମ ସ୍ପିନର ଅଛି, ବହୁତ ବଡ ଆଡଭାଣ୍ଟେଜ ସବୁବେଳେ ରହିବ।
ଆଉ ତେଣୁ ଏଇଟା ଏମିତି ବହୁତ ମ୍ୟାଚ୍ ଆମେ ଦେଖୁଛୁ, ସିଙ୍ଗଲ ହ୍ୟାଣ୍ଡଲି ମାନେ ହରିଛନ୍ତି। ଆର୍ ଅଶ୍ୱିନୀ ପୁରା ମ୍ୟାଚ୍ ଜିତେଇଛନ୍ତି, ଏମିତି ଜଡେଜା ବହୁତ ସିଙ୍ଗଲ ହ୍ୟାଣ୍ଡ କରିଛନ୍ତି, ଆଉ ପର୍ଟିକୁଲାରଲି ବହୁତ ଏକ୍ସପିରିଏନ୍ସ ଅଛି। ତ ମତେ ଲାଗୁଛି ଏଇଟା ବହୁତ ବଡ ଭୁଲ କରିଛନ୍ତି ନ୍ୟୁଜିଲାଣ୍ଡ, ଗୋଟେ ବି ରଖିନାହାନ୍ତି। ଇଣ୍ଡିଆନ ବହୁତ ଏକ୍ସଟ୍ରିମଲି ୱଣ୍ଡରଫୁଲ ଡିସିସନ ନେଇଛନ୍ତି। I think thanks to Virat Kohli ଆଉ thanks to even Ravi Shastri, A decision ଟାକୁ କାୟମ ରଖିଛନ୍ତି। ଗୋଟେ ବି ମାନେ ଦି ଜଣ ରଖିଛନ୍ତି, ଆମକୁ ନ୍ୟୁଜିଲାଣ୍ଡ ଗୋଟେ ବି ସ୍ପିନର ରଖିନାହାନ୍ତି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପବନ ଅଗ୍ରୱାଲ, ପୂର୍ବତନ ରଣଜୀ ଖେଳାଳି, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।